ଦେଖନ୍ତୁ, ଆଜି ଆମେ ସିଇଓଙ୍କୁ ଭେଟ କରି ବହୁତ ଗୁରୁତ୍ୱର ବିଷୟ ଜଣେଇଛୁ। ଆମେ କହିଲୁ କି ସେନ୍ସିଟିଭ୍ ବୁଥ୍ ଉପରେ ଆହୁରି ସୁଦୃଢ଼ ଭାବରେ ସେଠି CAPF ଇତ୍ୟାଦି ଡିପ୍ଲୟ କରିକି ଲୋକ ସୁରକ୍ଷିତ ଭାବରେ କେମିତି ଭୋଟିଂ କରିପାରିବେ, ତାହା ନିର୍ଦ୍ଧାରିତ କରିବା କଥା ଇଲେକ୍ସନ୍ କମିଶନକୁ। ତା ସାଙ୍ଗରେ ଆଜି, କାଲି ଏବଂ ପରଦିନ ଆଉ ବୋମାମାଡ଼ ନ ହେଉ, ଲୋକ ସୁରକ୍ଷିତ ରୁହନ୍ତୁ ଆଉ ସେମାନେ ଭୟରହିତ ବାତାବରଣରେ ଇଲେକ୍ସନରେ ପାର୍ଟିସିପେଟ୍ କରିପାରନ୍ତୁ, ତାହା ଆମେ ତାଙ୍କୁ ଜତେଇଛୁ। ଏସବୁ ଶୁଣିଲା ପରେ ସିଇଓ ମହୋଦୟ ଆମକୁ ଆଶ୍ୱସ୍ତ କରିଛନ୍ତି କି ସେଣ୍ଟ୍ରାଲ ଫୋର୍ସେସ୍ ସେନ୍ସିଟିଭ୍ ବୁଥରେ ଡିପ୍ଲୟ ହେବ ଆଉ ସେ ପୁରା ସୁରକ୍ଷା ଦେଇକି ଲୋକଙ୍କୁ ଭୋଟ କରାଇବେ। ନା, ସ୍ୱାଭାବିକ ଭାବରେ ରାଜ୍ୟ ପୁଲିସର ବହୁ ଅଫିସରମାନେ, ବହୁ ଅନ୍ୟ କନଷ୍ଟେବଲ ଇତ୍ୟାଦି ବଳଙ୍ଗା ଥାନାରେ ଥିଲେ। ତାଙ୍କର ମୁଖ୍ୟ କାରଣ ଥିଲା ସେମାନେ ଆସିକି ଏଠି ସୁରକ୍ଷା ପ୍ରଦାନ କରିବେ ପିପିଲି ବାଇ ଇଲେକ୍ସନରେ। ଯଦି ଏତେ ବଡ଼ ଘଟଣା ସେଇ ଥାନାରେ ହେଇଯାଉଛି, ରକ୍ଷକ ନିଜେ ସୁରକ୍ଷିତ ନୁହଁ, ଲୋକ କେଉଁଭଳି ଭାବେ ପୁଲିସ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବେ? ଆଉ ଦେଖନ୍ତୁ, ପିପିଲି ଅଞ୍ଚଳରେ ଗୋଟେ ଇତିହାସ ରହିଛି ଗ୍ୟାଙ୍ଗ ୱାର୍ର, ବୋମା ଫିଙ୍ଗିବାର। 3 ଦିନ ଆଗରୁ ଆମର କାର୍ଯ୍ୟାଳୟ, ସାତଶଙ୍ଖର ଯେଉଁ କାର୍ଯ୍ୟାଳୟ ଅଛି, ଭାରତୀୟ ଜନତା ପାର୍ଟିର ନିର୍ବାଚନ କାର୍ଯ୍ୟାଳୟ, ତାହା ଉପରେ ମଧ୍ୟ ବୋମା ମାଡ଼ ହେଇଥିଲା। ତ ସ୍ୱାଭାବିକ ରୂପରେ ଲୋକଙ୍କ ମନରେ ଏସବୁ ଶଙ୍କା ରହିଛି କି ଆମେମାନେ ସୁରକ୍ଷିତ କି ନୁହଁ, ଆମେ ଭୋଟ କରିବା ପାଇଁ ଗଲେ ଆମ ଉପରେ ବୋମା ମାଡ଼ ହେବନି ତ, ପୋଲିସ ଆମକୁ ପ୍ରୋଟେକ୍ଟ କରିପାରିବ ତ? ସେଇଥିପାଇଁ ଯେଉଁ ସେନ୍ସିଟିଭ୍ ଆଉ ହାଇପର ସେନ୍ସିଟିଭ୍ ବୁଥ୍, ଯେଉଁଠି ବୁଥ୍ କ୍ୟାପଚରିଂ ହୁଏ, ଯେଉଁଠି ବୋମା ମାଡ଼ ହୁଏ, ସେଇ ବୁଥରେ ସେଣ୍ଟ୍ରାଲ ଫୋର୍ସେସ୍ ଡିପ୍ଲୟ ହେବା କଥା। ତାହା ଆମେ ସିଇଓଙ୍କୁ ଜଣେଇଛୁ। ସିଇଓ ମଧ୍ୟ କହିଛନ୍ତି, ଆମକୁ ଆଶ୍ୱସ୍ତି ଦେଇଛନ୍ତି ସିଏ କି ଆମେ ସେଣ୍ଟ୍ରାଲ ଫୋର୍ସେସ୍ ଡିପ୍ଲୟ କରିବୁ।